ହାଏ, ଆମେ ପହଞ୍ଚି ସାରିଲୁଣି ବ୍ରାହ୍ମଣୀପାଳ ଜିତୁ ଭାଇ ପାର୍ଲରରେ। ଜିତୁ ଭାଇ ବାହାରେ କଥା ହେଉଛନ୍ତି କଲ୍ରେ। ବାହାରେ କ'ଣ କଥା ହେଉଛନ୍ତି କେଜାଣି। ଆଉ ଆମେ ଦୁଇ ଜଣ ଆସିଛୁ ଆମ ଡିଜାଇନ୍, ନ୍ୟୁ ଡିଜାଇନ୍ କରିବା ପାଇଁ। ମୋ ସହିତ ଆସିଛନ୍ତି ମନୋଜ। ହାଇ କରିଦେ ଟିକେ। ସେ ତାଙ୍କର ଷ୍ଟ୍ରେଚିଂ କରିବେ, ଦେଖ। ସେ ଷ୍ଟ୍ରେଚିଂ କରିବା ପାଇଁ ଆସିଥିଲେ। ଆଉ ଦେଖିବା ବର୍ତ୍ତମାନ କେମିତି ଦେଖାଯାଉଛି। ଏମିତି କାଟି ସାରିଲା ପରେ ପୁଣି ଦେଖେଇବି ଆଉ ଥରେ କେମିତି ଦେଖାଯାଉଛି। ହଁ, ଚାଲନ୍ତୁ।
ସବସ୍କ୍ରାଇବ୍ କରିଦିଅ ନିଜେ ଚ୍ୟାନେଲକୁ।
ଦରକାର ନାହିଁ। ଫାଇନାଲି ଆମ ଦାଢ଼ି କଟା ସରିଯାଇଛି। ଏମିତି ଦେଖାଯାଉଛି ବର୍ତ୍ତମାନ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜି ଆମେ ଭିଡ଼ିଓ ସୁଟ୍ କରିପାରୁନୁ, ବହୁତ ଲେଟ୍ ହେଇଗଲା। ଆଉ ଯାହା ସୁଟ୍ ହେଇଥିଲା ଅଧା ହେଇକି ଅଛି, କାଲି କମ୍ପ୍ଲିଟ୍ ହେଇଯିବ। ଆଜି ସେ ଦାଢ଼ି କଟାରେ ବହୁତ ଲେଟ୍ ହେଇଗଲା। ଦେଖନ୍ତୁ କେମିତି କାଟିଛନ୍ତି, କେମିତି ଦେଖାଯାଉଛି, ପୁରା ମେଲିଆ। ହଉ, ହଁ, ଭଲ ଲାଗୁନି ମୋତେ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ସକାଳ ବି ହେଇଗଲାଣି ବୋଧେ। ଗୋଟେ କମେଡ଼ି ଶୁଣିବେ ବୋଧେ, କହୁଛି ଶୁଣନ୍ତୁ। ଦୁଇ ଜଣ ସାଙ୍ଗ ଥିଲେ, ସେ ସବୁବେଳେ ମଦ ପିଏ। ତାକୁ ଯେତେବେଳେ ପଚାରିଲେ, ତୁମେ କ'ଣ ମଦ ପିଉଛ ସବୁବେଳେ? ନା, ମୁଁ ସବୁବେଳେ ମଦ ପିଉନି, ମୋତେ ଯଦି କିଏ ରିକ୍ୱେଷ୍ଟ କରୁଛି ତାହେଲେ ମୁଁ ପିଇ ଦେଉଛି। ସମସ୍ତେ ପୁରା ଆଶ୍ଚର୍ଯ୍ୟ, ସବୁବେଳେ ମଦ ପିଉଛୁ, ପୁଣି କହୁଛୁ ରିକ୍ୱେଷ୍ଟ କଲେ ପିଉଛି, କାହିଁ ତୋତେ କିଏ ରିକ୍ୱେଷ୍ଟ କରିବ? ସେ କହିଲା, ଇଏ ମୋତେ ରିକ୍ୱେଷ୍ଟ କରୁଛି, ମୁଁ ପିଇ ଦେଉଛି, ଆଉ ମୁଁ ତାକୁ ରିକ୍ୱେଷ୍ଟ କରିଦେଉଛି, ସିଏ ପିଇ ଦେଉଛି। ଆଉ ଚାଲନ୍ତୁ ଆଗକୁ ଦେଖିବା, ଆଗକୁ ଭିଡ଼ିଓ ଅପଲୋଡ଼ ହେବ, ଦେଖିବା। ବର୍ତ୍ତମାନ ଶୋଇବା, ଲେଟ୍ ବହୁତ ହେଲାଣି। ବାଏ, ନମସ୍କାର।